ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଶିଖିବା ହିନ୍ଦୀ ଅକ୍ଷର ଇ, ଯାହାକୁ ଆମେ ଓଡ଼ିଆରେ ଦୀର୍ଘେଇ କହେ। ତେବେ ଇଏ ହେଉଛି ଅକ୍ଷର ଇ। ଇକୁ କହିଲା ବେଳେ ଆମେ ଟିକେ ଜୋରେ ଆୱାଜ କରିଥାଏ, ଯେପରି ଇ। ଏବେ ତମେମାନେ ବି ମୋ ସହିତ କୁହ, ଇ। ଇରେ ବହୁତ ସାରା ଶବ୍ଦ ଆରମ୍ଭ ହୁଏ, ଯେପରିକି ଇରେ ଇଖ, ଇଖ ମାନେ ଆଖୁ। ଇରେ ଈଶ୍ୱର।
ଇ ତ ଆମେ ପଢ଼ିବା ଶିଖିନେଲେ, ଏବେ ଚାଲ ଇକୁ ଲେଖିବା ଶିଖିନେବା। ଇକୁ ଲେଖିବା ବହୁତ ସହଜ। ଏଥିପାଇଁ ପ୍ରଥମେ ଗୋଟିଏ ଗାରଟିଏ ଟାଣିଦିଅ, ତା ତଳକୁ ଲାଗିକି ଆଉ ଗୋଟିଏ ଗାର, ତାକୁ ଲାଗିକି ଗୋଟିଏ ଅର୍ଦ୍ଧଗୋଲାକାର ଟାଣିନିଅ, ତା ବିପରୀତ ମୁହଁରେ ଆଉ ଗୋଟେ ଅର୍ଦ୍ଧଗୋଲାକାର ଟାଣିନିଅ, ତା ତଳେ ଗୋଟେ ଲାଞ୍ଜଟିଏ ଟାଣିଦିଅ, ତାପରେ ସବା ଉପରେ ଗୋଟେ ମୁକୁଟ ପରି ଟାଣିଦିଅ। ବାସ୍, ହେଇଗଲା ଆମ ଇ। ହୋମୱାର୍କରେ ଇକୁ 5 ଥର ଲେଖ ଏବଂ ଇରେ 5ଟି ଶବ୍ଦ ଜାଣ।